ଜୟ ଜଗନ୍ନାଥ। ଦେଖ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିଥିଲା ଆଗରୁ, Combined Higher Secondary Level Examination, ଯେଉଁଟା ଆପଣଙ୍କର OSSC CHSLର 10+2 ଲେବୁଲ୍ ଏକ୍ଜାମ୍, ତା'ର ମେନ୍ ରିଟିନ୍ ଏକ୍ଜାମ୍ ଡେଟ୍ଟି ରିଲିଜ୍ କରିଦିଆଯାଇଛି। ତ ନୋଟିସ୍ରେ ଆପଣ ଦେଖନ୍ତୁ, ନୋଟିସ୍ ଆପଣଙ୍କର ଆଜି 28/8/2024ରେ ରିଲିଜ୍ କରାଯାଇଛି। ଆଉ ଏଥିରେ ଆପଣଙ୍କର ଲେଖା ହେଇଛି, "Written exam of Combined Higher Secondary 10+2 level or equivalent examination for Special Post Service 2024 in respect of post shown the table below will held on 13/9/2024 and 14/9/2024।" 2 ଦିନ ଆପଣଙ୍କର ଭୁବନେଶ୍ୱରରେ ହିଁ ଏକ୍ଜାମ୍ କରାଯିବ। ତାପରେ ଆପଣଙ୍କର ଏଥିରେ ପୋଷ୍ଟ ରହିଛି କ'ଣ ନା ଜୁନିୟର ଫିସର ଟେକ୍ନିକାଲ ଆସିଷ୍ଟାଣ୍ଟର ମୋଡ଼ ଅଫ୍ ଏକ୍ଜାମିନେସନ୍ ରହିବ ଆପଣଙ୍କର MCQ type OMR, ଯେଉଁଟା ଅଫଲାଇନ୍ ବେସିସ୍ରେ ଆପଣଙ୍କର ହେବ। ତାପରେ ଆପଣଙ୍କର ଅମିନ୍ ବି ସେଇ MCQ OMR offline ବେସିସ୍ରେ ହେବ। ଆୟୁଷ ଆସିଷ୍ଟାଣ୍ଟ ବି MCQ ରହିବ, OMR offline ବେସିସ୍ରେ ହେବ। ଯେଉଁଟା ଆପଣମାନଙ୍କର ପେପର୍ ଅଫ୍ ଏକ୍ଜାମିନେସନ୍ ରହିବ ଟେକ୍ନିକାଲ ପେପର୍ 200 ମାର୍କର, କୋଶ୍ଚିନ୍ ରହିବ 100ଟି, ଗୋଟିଏ କୋଶ୍ଚିନ୍କୁ 2 ମାର୍କ। ତାପରେ ନେକ୍ସଟ ବି ଅମିନର ବି ସେଇ ଟେକ୍ନିକାଲ କୋଶ୍ଚିନ୍ 200 ମାର୍କ ଆଉ କୋଶ୍ଚିନ୍ ରହିବ 100ଟି, ଗୋଟିଏ କୋଶ୍ଚିନ୍କୁ 200 ମାର୍କ। ନେକ୍ସଟ ଆୟୁଷ ଆସିଷ୍ଟାଣ୍ଟ ବି ଆପଣଙ୍କର ଟେକ୍ନିକାଲ ପେପର୍ 200 ମାର୍କର କୋଶ୍ଚିନ୍ ରହିବ ଆଉ ସେଥିରେ ଆପଣଙ୍କର 100ଟି କୋଶ୍ଚିନ୍ ପଡ଼ିବ, ଗୋଟାକୁ 2 ମାର୍କ। ଆପଣଙ୍କର ଏକ୍ଜାମ୍ ରହିବ ଜୁନିୟର ଫିସର୍ସ ମାନଙ୍କର 13/9/2024ରେ, first sitting 1.5 hour, ମାନେ 1 ଘଣ୍ଟା ପ୍ଲସ୍ ସେଥିରେ ମାନେ 1 ଘଣ୍ଟା 30 ମିନିଟ୍ର ଏକ୍ଜାମ୍ ଯେଉଁଟା ଆପଣଙ୍କର ରହିବ। ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିବ 1ରୁ, ଗେଟ୍ କ୍ଲୋଜିଂ ରହିବ 2:15ରେ, ଏକ୍ଜାମ୍ ଷ୍ଟାର୍ଟ ହେବ 2:30ରୁ 4ଟା। ତାପରେ ଆପଣଙ୍କର ଅମିନ ଏକ୍ଜାମ୍ ରହିବ 14 ତାରିଖରେ। 14 ତାରିଖର ସେଇଟା ବି ଆପଣଙ୍କର ଦେଢ଼ ଘଣ୍ଟାର ଏକ୍ଜାମ୍ ରହିବ। ରିପୋର୍ଟିଂ ଟାଇମ୍ ରହିବ 9:30, ଗେଟ୍ କ୍ଲୋଜିଂ ରହିବ 10:45ରେ, ଏକ୍ଜାମ୍ ଟାଇମ୍ ରହିବ 11ଟାରୁ 12:30। ତାପରେ ନେକ୍ସଟ ଆପଣମାନଙ୍କର 14 ତାରିଖରେ ବି ସେଇ ଆୟୁଷ ଆସିଷ୍ଟାଣ୍ଟର ଏକ୍ଜାମ୍ ରହିବ। କେବଳ 13 ତାରିଖରେ ଆପଣଙ୍କର ଜୁନିୟର ଫିସର ଟେକ୍ନିକାଲ ଆସିଷ୍ଟାଣ୍ଟର ଏକ୍ଜାମ୍ ହେବ। ବାକି 14 ତାରିଖର ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ, ଦୁଇଟା ସିଫ୍ଟରେ ଆପଣଙ୍କର ଅମିନ ଆଉ ଆୟୁଷ ଆସିଷ୍ଟାଣ୍ଟ ଏକ୍ଜାମ୍ ହେବ। ଆୟୁଷ ଆସିଷ୍ଟାଣ୍ଟର ଏକ୍ଜାମ୍ ଆପଣଙ୍କର ଦେଢ଼ ଘଣ୍ଟାର ଏକ୍ଜାମ୍ ରହିବ। ରିପୋର୍ଟିଂ ଟାଇମ୍ ରହିବ 1, ଗେଟ୍ କ୍ଲୋଜିଂ 2:15, ଏକ୍ଜାମ୍ ଟାଇମିଂ 2:30ରୁ 4ଟା ରହିବ। ତାପରେ ଆପଣଙ୍କର ଏଥିରେ ନେଗେଟିଭ୍ ମାର୍କିଂ ରହୁଛି। ନେଗେଟିଭ୍ ମାର୍କିଂ କେତେ? 0.50, ମାନେ ଗୋଟେ କୋଶ୍ଚିନ୍ ଯଦି ଆପଣମାନେ ଭୁଲ କରୁଛନ୍ତି, ଆପଣଙ୍କ ରାଇଟ୍ ଆନ୍ସରରୁ 0.5, ମାନେ 0.5 ମାର୍କକୁ ମାଇନସ୍ କରାଯିବ। ଯଦି ଆପଣ 2 ମାର୍କର ସଠିକ୍ ଆନ୍ସର ଗୋଟେ କୋଶ୍ଚିନ୍ ଆନ୍ସର କରିଛନ୍ତି ଆଉ ଗୋଟେ କୋଶ୍ଚିନ୍ ଭୁଲ କରିଦେଉଛନ୍ତି, ତାହେଲେ ଆପଣଙ୍କର ସେଥିରୁ 0.5 ମାର୍କ କଟିଯିବ, ମାନେ ଆପଣଙ୍କୁ ଦେଢ଼ ମାର୍କ ମିଳିବ। ଯଦି ଆଉ ଗୋଟେ କୋଶ୍ଚିନ୍ ଆପଣ ଦୁଇଟା କୋଶ୍ଚିନ୍ କଲେ, ମାନିନିଅନ୍ତୁ ଆପଣ ଦୁଇଟା କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି, ଦୁଇଟା କୋଶ୍ଚିନ୍ ଗୋଟେ କୋଶ୍ଚିନ୍ ରାଇଟ୍ କରିଦେଲେ, ରାଇଟ୍ କରିସାରିଲା ପରେ ଆଉ ଗୋଟେ କୋଶ୍ଚିନ୍, ତାପରେ ଗୋଟେ କୋଶ୍ଚିନ୍କୁ ଭୁଲ କରିଦେଉଛନ୍ତି, ତାହେଲେ ସେଇ ଠିକ୍ ଆନ୍ସର୍ ଆପଣଙ୍କର 0.5 ମାର୍କ କଟାଯିବ। ଯେହେତୁ 2 ମାର୍କର ଗୋଟେ କୋଶ୍ଚିନ୍ ଆନ୍ସର୍ ରହୁଛି, ତେଣୁ ନେକ୍ସଟ କୋଶ୍ଚିନ୍ ଆପଣଙ୍କର ଠିକ୍ କୋଶ୍ଚିନ୍ରୁ 0.5 ମାଇନସ୍ କରିଦିଆଯିବ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ମିଳିବ? ଆପଣଙ୍କର admit card link provide in the home page what's ନ୍ୟୁରେ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ କେଉଁଠି ମିଳିବ? OSSCର ହୋମ୍ ପେଜ୍, ଯେଉଁଟା ww.ossc.gov.inରେ 6/9/2024 ପରଠାରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଛାଡ଼ି ଦିଆଯିବ। ତାପରେ ରହିଛି, the PWD candidate having disability not less than 40 of permanent nature who have applied for taking assistance of a scribe in online application may be through the advertising notice published vide number 3453 OSSC dated 24/10/2019 prescribed format along with required document along with the admission letter and send only through email to odisha@gmail on 9/9/2000 taking necessary permission to the commission. No other mode of communication will be entered in the regard. Any application request available scribe. ଯେ ଆପଣଙ୍କର ସ୍କ୍ରାଇବ୍ ରହିଥିଲା, ଯେ ସ୍କ୍ରାଇବ୍ ମାନେ ଯେଉଁଟା ଆପଣଙ୍କର ଯେଉଁମାନେ PWD candidate ଅଛନ୍ତି, ସେମାନଙ୍କୁ ପରମିସନ୍ ଦିଆଯିବ। କ'ଣ ପାଇଁ? ସ୍କ୍ରାଇବ୍ କରିବା ପାଇଁ। ତ ଯେଉଁମାନେ ସ୍କ୍ରାଇବ୍ ପାଇଁ ଚାହୁଁଛନ୍ତି, ଆପଣଙ୍କର ସ୍କ୍ରାଇବ୍ ମିନ୍ସ ଯେଉଁମାନେ ଲେଖି ପଢ଼ି ପାରିନାହାନ୍ତି କ୍ଲିଅରଲି, ଯେଉଁ ଟିକେ କମ୍ ଭିଜିବୁଲ୍ ହୁଏ ଆଉ ଯେଉଁମାନେ ଲେଖିପାରନ୍ତି ନାହିଁ, ସେମାନେ ତାଙ୍କର ସାଥିରେ କାହାକୁ ନେବା ପାଇଁ ଯେଉଁଟା ସ୍କ୍ରାଇବ୍ ଅପସନ୍ ରହିଛି, ସେଇଟା ପାଇଁ ଆପଣମାନେ ଅନଲାଇନ୍ ଥ୍ରୋରେ ଇମେଲରେ odishassc@gmail.comରେ ଆପଣଙ୍କର ଆଡ଼ମିସନ୍ କପି, ମାନେ ଆଡ଼ମିଟ୍ କାର୍ଡ଼, ତା ସହିତ ଆପଣଙ୍କର ଯେଉଁ ଡିଜାବିଲିଟିର ଯେଉଁ ସାର୍ଟିଫିକେଟ୍ ଅଛି, ସେଇଟା ଅପଲୋଡ଼ କରିକି ସେଣ୍ଡ କରିବେ। ଆପଣଙ୍କୁ ସେଇ ଅପସନ୍ଟା ମିଳିବ। Under no circumstance PW candidate shall be allowed to use scribe in the examination without taking prior permission. ଆପଣ ୱିଦାଉଟ୍ ପରମିସନ୍ରେ ସ୍କ୍ରାଇବ୍ ନେଇପାରିବେ ନାହିଁ। ତେଣୁ ଆପଣଙ୍କୁ 9 ତାରିଖ ଦିନ ଏଇ ମେଲ୍ଟିକୁ କରିବା ପାଇଁ ପଡ଼ିବ, ଯେଉଁମାନେ PWD candidate ଅଛନ୍ତି, ଯେଉଁମାନେ ନିଜେ ଲେଖି ପଢ଼ିପାରନ୍ତି ନାହିଁ। ତ ଏଇଟା ରହିଲା ଆପଣଙ୍କ ଅପଡ଼େଟ୍। ଆଉ 6 ତାରିଖରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଜାରି କରିଦିଆଯିବ। ଯେଉଁମାନଙ୍କର ମେନ୍ ଏକ୍ଜାମ୍ ଅଛି, ଆସିଷ୍ଟାଣ୍ଟ ଅମିନ, ଯେଉଁ ଜୁନିୟର ଫିସର ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଅମିନ ଆଉ ଆୟୁଷ ଆସିଷ୍ଟାଣ୍ଟର, ସେମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ 13/9/2024ରୁ 14/9/2024। ଏକ୍ଜାମ୍ ସେଣ୍ଟର ଆପଣଙ୍କ ଭୁବନେଶ୍ୱରରେ ରହିବ। ତ ନେକ୍ସଟ ଯାହା ବି ଅପଡ଼େଟ୍ ରହିଲା, ଯଦି ଆଉ କିଛି ଆପଣ ଏ ବିଷୟରେ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିହାତି ରୂପରେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ 100 ପରସେଣ୍ଟଲି କରିବି। ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଥିବ, ସେଇଟା ସର୍ଟ କରିବା ପାଇଁ ଚେଷ୍ଟା କରିବି। ନେକ୍ସଟ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯାହା ବି କିଛି ନୂଆ ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଚ୍ୟାନେଲ୍ ଥ୍ରୁରେ ମୁଁ ପ୍ରୋଭାଇଡ଼ କରିଦେବି। ଜୟ ହିନ୍ଦ, ଜୟ ଭାରତ।